ପୁଷ୍ପାଞ୍ଜଳି ସରିଯାଇଛି, ତାପରେ ନନାମାନେ ଆସୁ।
ଭେଟି ଆଜି ସୁନା
ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ମୁଁ ସକାଳୁ ଉଠିଛି, ଉଠିକି ଦେଖିପାରୁଥିବେ ତ ମୋ ହାଲତ କେମିତି ହେଇଛି। ଆଜିର ଭିଡ଼ିଓଟି ରହିଛି, ଆଜି ଯିବା, ଆଜି ଆମର ଗୋଟେ ଖେଳ ଅଛି, ଦେଖିବା କେମିତି କ'ଣ ଖେଳ ହେଉଛି, ସେଠିକି ଯିବା। ତାପରେ ଦାଦାଙ୍କର ଗୋଟେ ରୁଦ୍ରାଭିଷେକ ହେଉଛି ମନ୍ଦିରରେ। ମୁଁ ଏବେ ଯାଉଛି କ୍ଷୀର ହେବା ପାଇଁ, ଯେଉଁଟାକୁ କୁହନ୍ତି ଦାଢ଼ି ବନେଇବା ପାଇଁ। ଦାଢ଼ି ବନେଇକି ଆସିବି, ତାପରେ ଗାଧେଇକି ମନ୍ଦିରକୁ ଯିବି, ସେଠି ଦେଖିବା କ'ଣ କେମିତି ରହିଛି। ତାପରେ ସେଠୁ ଆସିଲା ପରେ ମୁଁ ପୁଣି ରେଡ଼ି ହେଇକି ଯିବି ଖେଳ ପାଖକୁ। ତ ଚାଲନ୍ତୁ, ଆଉ ଡେରି ନ କରିକି ଯିବା ଖିଅର ହେବା। ବହୁତ ଲେଟ୍ ହେଇଗଲାଣି। ମା ମଧ୍ୟ ଆସିକି ୱେଟ୍ କରିଛି, ତାକୁ ମୁଁ ରେଡ଼ି ହେଇସାରିଲା ପରେ ନେଇକି ଯିବି ଫାଷ୍ଟ ମନ୍ଦିରକୁ। ତ ମୁଁ ଖିଅର ହେଇସାରିଲା ପରେ, ରେଡ଼ି ହେଇସାରିଲା ପରେ ପୁଣି ମୁଁ ଆପଣଙ୍କୁ ଦେଖାଉଛି। ଏବେ ମୁଁ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ମୁଁ ଦାଢ଼ି ସାଇଜ୍ କରି ଆସିକି ପୁରା ଏବେ ରେଡ଼ି ହେଇସାରିଲିଣି, ଗାଧେଇକି ପୁରା ରେଡ଼ି। ଏବେ ବାହାରୁଛି ମୁଁ ସାଙ୍ଗେ ସାଙ୍ଗେ ଯାଇକି ଆମ ସ୍ୱପ୍ନେଶ୍ୱର ମନ୍ଦିର ଯେଉଁ। ତ ଚାଲନ୍ତୁ ଯିବା ସ୍ୱପ୍ନେଶ୍ୱର ମନ୍ଦିରରେ, ଦେଖିବା କ'ଣ କେମିତି ପୂଜା ପାଠ ଚାଲିଛି। ସେଠୁ ଟିକେ ଖାଇସାରିକି ଆମେ ପୁଣି ବାହାରିବା ଖେଳ ଦେଖିଯିବା ପାଇଁ। ତାପରେ ସେଠୁ ପୁଣି ଡ୍ୟୁଟି ଯିବାର ଅଛି, ଆଜି ବହୁତ କାମ ଅଛି। ତ ଚାଲନ୍ତୁ ସିଧା ସ୍ୱପ୍ନେଶ୍ୱର ମନ୍ଦିରରେ ମୁଁ ଆପଣଙ୍କୁ ଦେଖେଇବି। ମୁଁ ଏବେ ଆସିକି ପହଞ୍ଚି ଯାଇଛି ସ୍ୱପ୍ନେଶ୍ୱର ମନ୍ଦିର ନିକଟରେ। ଆଉ ଭିତରକୁ ଦେଖନ୍ତୁ, ଏଇଟା ତାର ଫ୍ରଣ୍ଟ ଗେଟ୍। ଏଇଠି ଦେଖିପାରିଥିବେ ଆପଣ, ମୋର ପୂର୍ବ ଭିଡ଼ିଓ ଗୋଟେ ଥିଲା ବନ୍ଧୁ ମିଳନ, ଆମର ଏଇଠି ହିଁ ହେଇଥିଲା। ଆଜି ପୁଣି ଥରେ ଆସୁଛି ବନ୍ଧୁ ମିଳନ ପରେ। ହେଇ, କୁଆଡ଼େ ଯାଇଛୁ?
अभी मजा आएगा ना भिड़ो।
ଏଇ, କ'ଣ କରୁଛ କିରେ ତମେ ଦିଟା?
ଶିବ ହେଲେ ମହାଯୋଗୀ, ଯୋଗେଶ୍ୱର।
ଏବେ ପୁଷ୍ପାଞ୍ଜଳି ସରିଯାଇଛି, ତାପରେ ନନାମାନେ ଆସି ବସି ପଡ଼ିଛନ୍ତି। ଏବେ ଘିଅ ପୋଡ଼ା ହେବ, ଯଜ୍ଞର ଆୟୋଜନ ମଧ୍ୟ ରହିଛି। ସେପଟେ ଯଜ୍ଞ ଚାଲିଛି। ଏବେ ଆମର ଖାଇବା ବ୍ୟବସ୍ଥା ହେଇଥିଲା, ସମସ୍ତେ ବସିଛନ୍ତି ଖାଇବା ପାଇଁ। ଦେଖନ୍ତୁ, ତୁ ଗୋଟେ ହାଇ କରିଦେଲୁ। ବାସ୍, ଏବେ ଆମର ଖାଇବା ସବୁ ବଢ଼ା ବଢ଼ି ଚାଲିଛି। ଦେଖାଯାଉ ଆଇଟମ୍ କ'ଣ ହୋଇଛି। ଆଚ୍ଛା। ଏବେ ବାସ୍ ଖାଇବା ସରିଯାଇଛି। ଖାଇବାରେ ତ ଆପଣମାନେ ଦେଖିଲେ କେତେ ସୁନ୍ଦର ଆଇଟମ୍ ହେଇଥିଲା। ଭାତ, ଡାଲମା, ଖଟା, ପାସ୍ ଆଉ ପାମ୍ପଡ଼ଟା ଆପଣ ଦେଖିପାରିନଥିବେ, ପଛରେ ଲାଗିଥିଲା। ତ ମନ୍ଦିରର ଖାଇବା କିଛି ନିଆରା, ତ ବହୁତ ସୁନ୍ଦର ଲାଗିଲା ବି ମଧ୍ୟ ଖାଇବା। ତ ଚାଲନ୍ତୁ ଏବେ ମୁଁ ମ୍ୟାଚ୍ ପାଖକୁ ଯିବା, ସେଠି ଆପଣମାନଙ୍କୁ ଦେଖେଇବି ଦୃଶ୍ୟ। ତ ଚାଲନ୍ତୁ ଘରୁ ଯିବା, ଘରୁ ରେଡ଼ି ହେଇକି। ମୁଁ ଏବେ ଆସିକି ପହଞ୍ଚି ଯାଇଛି ମୋ ରୁମ୍ ଭିତରେ। ତାପରେ ଏବେ ଜଲ୍ଦି ପ୍ୟାକ୍ କରିବି ଜିନିଷ, ଲେଟ୍ ହେଇଗଲାଣି। ତାପରେ ପୁଣି ଜଲ୍ଦି ବାହାରିବି। ଦେଖନ୍ତୁ କେତେ ସାରା ସାମାନ ପଡ଼ିକି ରହିଛି। ଗୋଟେ ସାଙ୍ଗର ରିସେପସନ୍ ଅଛି ବୁଧବାର ଦିନ, ତାର ବି ମଧ୍ୟ ଭିଡ଼ିଓ ଆସିବ। ବୁଧବାର ଦିନ ଯିବୁ ଭୁବନେଶ୍ୱରରେ, ରିସେପସନ୍ ଅଛି। ତା ପାଇଁ ପେଟ୍ ସବୁ ଚୁଜ୍ କରିକି ନେବା ପାଇଁ ପଡ଼ିବ ମୋତେ, କେଉଁ ଡ୍ରେସ୍ ନେଇକି ପିନ୍ଧିବି। ତ ତାକୁ ପୁଣି ପୁରେଇବି, ଯଦି ଭୁଲିଗଲି ସରିଲା ପୁଣି। ତ ଚାଲନ୍ତୁ ପ୍ୟାକ୍ କରିକି ବାହାରି ସାରିଲା ପରେ, ବାହାରିଲା ପରେ ଯିବା, ସେଠି ଦେଖେଇବି ପୁଣି କ'ଣ ହେଉଛି କ'ଣ ନାହିଁ। ତ ଭିଡ଼ିଓ ସମ୍ପୂର୍ଣ୍ଣ ବାସ୍, ମୁଁ ଏବେ ଆସି ଖେଳ ପଡ଼ିଆରେ ପହଞ୍ଚି ସାରିଛି। ଦେଖାଯାଉ, ଆମର ମ୍ୟାଚ୍ ଚାଲିନି, ଏବେ ଷ୍ଟାର୍ଟ ହେଇନି ଆମର ମ୍ୟାଚ୍। ଏବେ ଚାଲିଛି ସୋରିଷିଆପଦା ଆଉ ମହାନ୍ତି ସାହି ଗୋଡ଼ାର ମ୍ୟାଚ୍ ଚାଲିଛି। ଆମ ପିଲାମାନେ ସବୁ ଆସିକି ପହଞ୍ଚି ସାରିଛନ୍ତି ପଡ଼ିଆରେ। ଆଉ ଆର ନେକ୍ସଟ ମ୍ୟାଚ୍ ରହିଛି। ଏଠି ସବୁ ଆମ ପିଲାମାନେ ବସିଛନ୍ତି।
ଆମର ଗୋଟେ ଅଲରାଉଣ୍ଡର ସମୀର, ତାଙ୍କ ପାଟିରୁ କିଛି ଶୁଣିବାକୁ ଚାହୁଁ। ସମୀର, କ'ଣ ଆଜି ମ୍ୟାଚ୍ କାହା ସହିତ ରହିଛି? କାହାର କାହାର?
ଯାହା ଜାଗାରେ ହେଲେ ବି ଜିତିବୁ।
ଯାହା ସହିତ ହେଲେ ବି ଜିତିବ। ଆଜି ତମେ ଖେଳୁଛ ନା ଖେଳୁନା?
କିଏ?
ତମେ ଆଜି ଖେଳୁଛ ନା ଟିମରେ ଖେଳୁନା?
ଏଇନା କଣ ଜଣା ପଡିବ?
ହଉ, ସାର୍ଟ କାହାକୁ ଦବ କ୍ୟାପ୍ଟେନ କିଛି ଜାଣିନ ଏଯାଏ, ଜଣା ପଡିନି ତାହେଲେ।
ସାର୍ଟ ସାର୍ଟ ଖୋଲିଲେ ଆଉ କ୍ୟାପ୍ଟେନ କିଏ ତ ଜାଣିପାରୁନୁ।
ତାହେଲେ ଏପର୍ଯ୍ୟନ୍ତ କ୍ୟାପ୍ଟେନ କିଏ ଟିମରେ ଜଣା ପଡିନି।
କାଠିଆ ହେଇ ଅଛି ଆଇଛି।
ତାହେଲେ ତାକୁ ଆଜି ଧରା ମୁଁ ଧରିକି ଚାଲିବି କି ଏଇନା କାଠିଆ କ୍ୟାପ୍ଟେନ ବୋଲି। ଏଠିକି ଆମର ଅଛନ୍ତି ମିଟୁ ଭାଇ ବସିଛନ୍ତି, Vice captain.
ଭାଇସ୍ କ୍ୟାପ୍ଟେନ। Captain ବଡ ଚଷମା, ଭାଇସ୍ କ୍ୟାପ୍ଟେନ ଛୋଟ ଚଷମା।
ଆଚ୍ଛା, ଇଏ ତାହେଲେ ଆଜି କ୍ୟାପ୍ଟେନ ଅଛନ୍ତି କାଠିଆ ଭାଇ। ତାଙ୍କ ପାଖକୁ ଯିବା କିଛି ସମୟ ପରେ। ଏବେ ମିଟୁ ଭାଇ ଯିଏ ଭାଇସ୍ କ୍ୟାପ୍ଟେନ ଅଛନ୍ତି, ତାଙ୍କ ମୁହଁରେ କିଛି ଶୁଣିବା। ଆଜି କାହାର ମ୍ୟାଚ୍ ରହିଛି, ଆଜି କୋଉ ଜାଗାରେ ମ୍ୟାଚ୍ ହଉଛି?
ଷଢ଼ଙ୍ଗୀ।
ଷଡ଼ଙ୍ଗୀରେ ଆଜି ମ୍ୟାଚ୍ ରହିଛି। ଆଜି କାହାର କାହାର ମ୍ୟାଚ୍?
ଆମ ପିଙ୍ଗୁଆକୁ ଏଟା ଦେଉଳି ସାହି।
ପିଙ୍ଗୁଆକୁ ଦେଉଳି ସାହି ରହିଛି।
ମନ୍ଦାର।
ଆଜି କ'ଣ ଲକ୍ଷ୍ୟ କ'ଣ ରହିଛି, ଜିତିବା ନା ଆଜି ହାରିକି ଯିବା?
ନା, ଫାଷ୍ଟ ବ୍ୟାଟିଂ ତ ପଡ଼ିଲେ ଜିତିବୁ ଆଉ ସେକେଣ୍ଡ ମ୍ୟାଚ୍ ଟିକେ କଣ୍ଟେଷ୍ଟ ହବ।
ଫାଷ୍ଟ ବ୍ୟାଟିଂ ପଇଲେ ଜିତିବ, ସେକେଣ୍ଡରେ କିଛି କହିହେବନି, କଣ୍ଟେଷ୍ଟ ହବ।
ନାଇଁ, କଣ୍ଟେଷ୍ଟ ହବ।
ଆଜି ସିଜନର କେତେ ନମ୍ବର ମ୍ୟାଚ୍ ଆଜି ଆମ ପିଙ୍ଗୁଆ ବାବା ବୁଢ଼ା ଦିଅ ଟିମ୍ର ଆଜି କେତେ ନମ୍ବର ମ୍ୟାଚ୍ ବିବିସିଟିର?
Second match.
Second match. ପ୍ରଥମ ମ୍ୟାଚ୍ଟି କୋଉଠି ଥିଲା?
ବର୍ଦା।
ବରଦାରେ ଥିଲା। ଆଉ ତା ରେଜଲ୍ଟ କ'ଣ ହେଇଛି?
ରେଜଲ୍ଟ ରନର୍ସ ଅପ୍ ହେଲୁ ଆଉ।
ରନର୍ସ ଅପ୍ ହେଇଛି। ଆଉ ଚାଲନ୍ତୁ ଯିବା ଦେଖିବା ପରେ କିଏ ରହିଛନ୍ତି। ଇଏ ରହିଛନ୍ତି ବାପି ରହିଛନ୍ତି ଆମର ବ୍ୟାଟ୍ସମ୍ୟାନ୍।
କ୍ୟାପ୍ଟେନ୍।
ଆଚ୍ଛା, କ୍ୟାପ୍ଟେନଙ୍କ ପାଖକୁ ଯିବା, ଲାଷ୍ଟରେ ଯିବା କ୍ୟାପ୍ଟେନଙ୍କ ପାଖକୁ। ଇଏ ରହିଛନ୍ତି ଆମ ଟିମ୍ର ବାବୁନି।
ଆପଣ ଯୋଉ 2000 ଟଙ୍କା ଦେଇ ଦିଅନ୍ତୁ ଯୋଉ ଏଠିକି ଚାନ୍ଦା, ଟୁର୍ଣ୍ଣାମେଣ୍ଟରେ ଚାନ୍ଦା 2000।
କଣ ପ୍ରଥମ 2000 କୋଉଥିପାଇଁ? ଆଚ୍ଛା, ଟୁର୍ଣ୍ଣାମେଣ୍ଟ ହଉ ତାପରେ ତ ଦେଖିବା।
କେତେ କେତେ ଦବ?
କଣ ଏଇଠି କହିବୁ ମୋ ଭିଡିଓରେ?
ହଁ, ହଁ, କହ।
ଆଚ୍ଛା, ଏଇଠି ଆମର ବସିଛନ୍ତି ଆମ ବିବିସିଟିର କ୍ୟାପ୍ଟେନ ଅଛନ୍ତି। ଆମେ ନମସ୍କାର, ଧନ୍ୟବାଦ।
ଗାଁ ପଡେ।
ଏବେ ଆମେ ଆପଣଙ୍କ ପାଟିରୁ ଶୁଣିବାକୁ କିଛି ଚାହୁଁଛୁ କି ଆଜିର ମ୍ୟାଚ୍ ରହିଛି ଆମ ବିବିସିଟି ଆଉ ଦେଉଳି ସାହିର ମ୍ୟାଚ୍ ରହିଛି। ଆଜି ଏପର୍ଯ୍ୟନ୍ତ ଆସିକି ଟାଇମ୍ ହେଲାଣି 3ଟା 15। କେତେବେଳେ ମ୍ୟାଚ୍ ଷ୍ଟାର୍ଟ ହବ ବୋଲି କହିଛନ୍ତି ଅର୍ଗାନାଇଜର?
ଚାରିଟା।
4ଟାରେ ମ୍ୟାଚ୍ ଷ୍ଟାର୍ଟ ହବ। ଲାଇଟ୍ ପାଇବ ତ?
ହଁ, 8 ଓଭରିଆ 10 ଓଭରିଆ ଫର୍ମାଟ୍ ହେଇଯିବ।
ହେଇଯିବ। ତାହେଲେ ଆଜି ଆମର ରଣନୀତି କ'ଣ ରହିଛି ବିବିସିଟିର?
କିଛି ନାହିଁ, ଆମର ତ ସବୁ 11 ତ ଅଲରାଉଣ୍ଡର ଆଉ।
ଆଚ୍ଛା, 11 ଅଲରାଉଣ୍ଡର ପକେଇବେ ଆଉ ବାଡେଇବେ।
ତେଣୁକରି କିଛି ଅସୁବିଧା ନାହିଁ, ଖେଳ ୱାନ୍ ସାଇଡ୍ ଜିତିବ।
ତାହେଲେ ଆଜି ଜିତିକି ଯିବା। ୱାନ୍ ସାଇଡ୍ ଆଜି ଆମର କ୍ୟାପ୍ଟେନ କହିଛନ୍ତି କି ଆଜି ଆମ ବିବିସିଟି ୱାନ୍ ସାଇଡ୍ ଜିତିବ। ତାହେଲେ ଖେଳ ରେଜଲ୍ଟ ଦେଖାଯିବ ଖେଳ ସରିଲା ପରେ।
ଚାରି।
ଚାଲ ଦେଖିବା କେମିତି କ'ଣ ଅର୍ଗାନାଇଜିଂ କରୁଛନ୍ତି ଅର୍ଗାନାଇଜିଂ କମିଟି। ତାଙ୍କ ଷ୍ଟଲ୍ ପାଖକୁ ଟିକେ ଯାଇକି ଦେଖିବା କ'ଣ ସବୁ ରହିଛି। ଆମ ନିକଟରେ ଅଛନ୍ତି ଆମର ପୂର୍ବତନ କ୍ୟାପ୍ଟେନ ମିଷ୍ଟର ସୁଧେଇ। ପୁରା ଏନର୍ଜି ପିକ୍। କ'ଣ ପିଉଛ? ମାଜା। ଆଚ୍ଛା, ପିଇକି ତାଙ୍କର ସେ ତିଆରି କରୁଛନ୍ତି, ପର ମ୍ୟାଚ୍ ଅଛି ଯୋଉ, ଏବେ ଏନର୍ଜି ସଂଗ୍ରହ କରୁଛନ୍ତି ମାଜା ପିଇକି। ଆଉ କ'ଣ ଅଛି ନା ଖାଲି ମାଜି ଆଜି ଆସିଛି? ଖାଲି ମାଜା। ଆଜି କେତେ ନମ୍ବର ଡାଉନରେ ଖେଳିବ? First down Opening.
opening.
ଆଚ୍ଛା, ପୁରା ଆଜି ଓପନିଂ। କେତେ ଆଜି 50 ଗୋଟେ ତାହେଲେ ମାରିବ ଯଦି ଫାଷ୍ଟ ବ୍ୟାଟିଂ ପଇଲା? 50 ସିଓର ତାହେଲେ? 50ଟା ତାହେଲେ ଆଜି ହବ। ସେ ପଡ଼ିଆ ମଧ୍ୟରେ ମୁଁ ଆସି ପହଞ୍ଚି ଯାଇଛି। ଏବେ ଆମ ଟିମ୍ର ଆଉ ଅପୋଜିଟ୍ ଟିମ୍ ଯେଉଁ ରହିଛି, ତେବେ ଟଚ୍ କାର୍ଯ୍ୟକ୍ରମ ଏବେ ଆରମ୍ଭ ହେବା ପାଇଁ ଯାଉଛି। ତ ଚାଲନ୍ତୁ ପଡ଼ିଆ ଭିତରେ ଦେଖିବା କ'ଣ ରହିଛି, ଅମ୍ପାୟାରଙ୍କ ସହିତ ଟିକେ କଥା ହେବା, ଅପୋଜିଟ୍ ଟିମ୍ ସହିତ କଥା ହେବା।
ଗାର ଟଚ୍ କଲେ କିଛି ନାହିଁ, କିନ୍ତୁ ଭିତରେ ପକେଇଲେ ମାନେ ଇନର ଗାର ସେ ଇନର ଗାର କଥା କହୁଛି, ସେଟା ଟଚ୍ କଲେ କିଛି ଅସୁବିଧା ନାହିଁ।
ଇନର ଟଚ୍ କଲେ ଚଳିବ, କିନ୍ତୁ ଆଉଟସାଇଡ୍ ହେଇଗଲେ ନୋ ବଲ୍।
ହଁ,
ଭାଇ, ଟିକେ ଗୋଟେ ମିନିଟ୍, ଗୋଟେ ମିନିଟ୍, ଟିକେ ଆପଣଙ୍କ ଟିମ୍ ନାଁ କହିବେ ଆଉ ବିବିସିଟି।
ବଜରଙ୍ଗବାଲି କ୍ରିକେଟ ଟିମ୍।
ବଜରଙ୍ଗବାଲି କ୍ରିକେଟ ଟିମ୍ କୋଉଠି ଆସୁଛନ୍ତି?
ମନ୍ଦାର ଦେଉଳ ସାହି।
ମନ୍ଦାର ଦେଉଳି ସାହି। ଆଚ୍ଛା, ଆଜି ଆପଣ ଟସ୍ ଜିତିକି ବ୍ୟାଟିଂର ନିଷ୍ପତ୍ତି ନେଇଛନ୍ତି। କେତେ ଆପଣ ସ୍କୋର କରିବେ ବୋଲି, ଟାର୍ଗେଟ କେତେ ରହିବ ବୋଲି ଭାବୁଛନ୍ତି?
ଟାର୍ଗେଟ ଯାହା ହେଲେ 150 ନ କଲେ ହବନି। 10 ଓଭର ଯେହେତୁ ବାଉଣ୍ଡ୍ରି ପିଚ୍ ବହୁତ ଲମ୍ବା ହେଇଯାଉଛି, ସର୍ଟ ବଲ୍ ପଡୁଛି, ଆମେ ଦେଖୁଛୁ ବି ସ୍ଲୋ ବି ପଡୁଛି। ଯାହା ହେଲେ ବାଉଣ୍ଡ୍ରି ଲାଇଟ୍ 10 ଓଭର ଯେହେତୁ ଆମର ଫାଷ୍ଟ ବ୍ୟାଟିଂଟା ଟିକେ ନ କରିଥିଲେ ତାଙ୍କ ପାଇଁ ସୁବିଧା ହେଇଯିବ ନା।
ତାପରେ ଲାଇଟ୍ ସର୍ଟ ହେବାର ସମ୍ଭାବନା ଅଛି, ସବୁ ଜିନିଷ ନେଇକି। ଆଚ୍ଛା, ଲାଇଟ୍ ସର୍ଟକୁ ବି ଦେଖିକି ଆପଣ ପ୍ରଥମେ ବ୍ୟାଟିଂ ନେଇଛନ୍ତି। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା। ଆମେ ଦେଉଳି ସାହିର କ୍ୟାପ୍ଟେନଙ୍କ ସହିତ କଥା ହଉଥିଲୁ। ସେ ଭାଇ ଆଜି କହିଛନ୍ତି କି 150 ଟାର୍ଗେଟ। ସାନ ଭାଇ ଅଛନ୍ତି ଯିଏକି ଆମ ଟିମ୍ରେ ବି ମଧ୍ୟ ଖେଳେ। ତାଙ୍କର ଆଜି ପୂର୍ବ ମ୍ୟାଚ୍ଟି ଆମର ଏଇଠି ଥିଲା। କାହା ସହିତ ଥିଲା ରାହୁଲ ଆଜି ତମର ମ୍ୟାଚ୍?
ଆମର ଥିଲା ଆଜି ସେ ସୋରିଷାପଦା ସହ ଆମ ଆଧାର କାର୍ଡ଼ ମ୍ୟାଚ୍ ଯେହେତୁ ତ ଏ ଛୋଟ ଟିମ୍ ନେଇ ଖେଳିବା କଥା ଆଉ କଣ୍ଟେଷ୍ଟ ହେଲା ମ୍ୟାଚ୍, ଲାଷ୍ଟ ବି ଜିତିଲୁ ଆମେ ଆଉ।
ତମର ସବୁ ନିଜ ପିଲା ଖେଳୁଥିଲେ ନା ବାହାରୁ କିଏ?
ଆଧାର କାର୍ଡ ମ୍ୟାଚ୍ କେବଳ।
ଆଚ୍ଛା, ସରି, ଆଧାର କାର୍ଡ ମ୍ୟାଚ୍ ଆଜି ଥିଲା, ସବୁ ନିଜ ପିଲା ଖେଳୁଥିଲ। ତମେ ଆଜି ବ୍ୟାଟିଂରେ କେତେ କରିଛ?
ସେଇ 30 ରନ୍ ଖେଳିଲି, ଆଉ ଗୋଟେ ମିଷ୍ଟେକ୍ରେ ଆଉଟ୍ ହେଇଗଲି। ଆଉ ଆମ ଗୋଟେ ଜୁନିୟର ଛୁଆଟା ବି ବାଡ଼େଇଲା, ଭଲ ବାଡ଼େଇଲା।
ଯାହା ହଉ, ଆଜି ଭଲ ଖେଳିଥିବାରୁ ଆଜି ମ୍ୟାଚ୍ ଜିତି ପାରିଲ। ଏଇଟା ଲିଗ୍ ଥିଲା?
ହଁ।
ତାପରେ କ୍ୱାର୍ଟର ରହିଛି।
କ୍ୱାର୍ଟର ରହିଛି, ତାପରେ ସେମିଫାଇନାଲ।
ଆଉ ଯଦି ଦିଟା ଜିତି ସାରିଲା ପରେ ଡାଇରେକ୍ଟ ଫାଇନାଲ ଖେଳିବାର, ତାହେଲେ କେତେ ଆଶା ଅଛି ଏଇଠି ଫାଇନାଲ ଖେଳିବାର? ପୁରା ଆଶା, ବହୁତ ଆଶା ନେଇକି ଆସିଛ।
ମୋର ଦିଟା ଟିମ୍, ଗୋଟେ ଏପଟୁ ପିଙ୍ଗୁଆ ଯିବ ଫାଇନାଲ, ନାଇଁ ତ ଆମ ଗୋଡ଼ା ଯିବ ଫାଇନାଲ।
ଆଚ୍ଛା, ତମେ ପିଙ୍ଗୁଆ ସାଇଡରୁ ବି ଖେଳୁଛ। ଯଦି ପିଙ୍ଗୁଆ ଫାଇନାଲକୁ ଗଲା, ତମେ ତା ବିପକ୍ଷରେ ଖେଳିବ?
ନା, ମୁଁ ସେ ମ୍ୟାଚରେ ଅଲଗା ମ୍ୟାଚ୍ ଯିବି, ରହିଯିବି ସେ ମ୍ୟାଚ୍।
ଆଚ୍ଛା, ସେ ମ୍ୟାଚରେ ରହିଯିବ। ତାହେଲେ ଇଏ ଥିଲା ଆମ ରାହୁଲର ବାଇଟ୍। ଧନ୍ୟବାଦ। ଏବେ ଆମର ଏଠି ସବୁ କ୍ୟାପ୍ଟେନ ପିଲାମାନଙ୍କୁ ରେଡି କରାଉଛନ୍ତି, ପଡ଼ିଆ ବି ମଧ୍ୟକୁ ଯିବେ। ଆଜି ଫିଲ୍ଡିଂରେ ରହିଛି, ଫିଲ୍ଡିଂ ଫାଷ୍ଟ ଫିଲ୍ଡିଂ କରିବା ଆଜି ବିବିସିଟି ପିଙ୍ଗୁଆ। ସବୁ ପ୍ଲେୟାର ମାନେ ଧୀରେ ଧୀରେ ପଡ଼ିଆ ମଧ୍ୟକୁ ପ୍ରବେଶ କରିସାରିଲେଣି। ଏଠି ବୋଲିଂର ପୁରା ପ୍ରାକ୍ଟିସ ଆକ୍ସନ ଚଲେଇଛନ୍ତି ମିଷ୍ଟର ମିଟୁ। ଦେଖନ୍ତୁ, ତାଙ୍କର ରଣନୀତି ଆଜି କ'ଣ ରହିବ, ଖାଲି ସେଇଟା ଆମେ ଦେଖିବୁ ଆଜି। ତାଙ୍କର ବେଶ ପୋଷାକ ଦେଖ। ତମ ବୁଟ୍ କାହିଁ ମିଟୁ ଭାଇ?
ସୁଟା ଟିକେ ଆଣିନି ଆଜି।
ଆଜି ସୁ ଧୋଇ ଦେଇଛ ବୋଧେ? ହଉ, ଖରା ହେଇନି, ଶୁଖି ନେଇ ଆଉ।
ଅର୍ଗାନାଇଜର କହୁଛି ଖାଲି ଦିନ 10ଟା ଭିତରେ ଆସିକି।
ବିହାର ମୋ ଆଗରେ ଆଲତୁ ଫାଲତୁ ଗପିବୁନି, ହଁ, ନହେଲେ ଯେମିତି मैं हूँ ଶିବା କବାଡ଼ିଆ।
କହିଦେ ଟିକେ, କ'ଣ ଚ୍ୟାନେଲ ନାଁ କ'ଣ?
ଆଶୁତୋଷ, ଢେଙ୍କାନାଳ ବ୍ଲଗ।
ଢେଙ୍କାନାଳ ବ୍ଲଗ।
ଆଶୁତୋଷ ସାହୁ।
ହଁ, ସବସ୍କ୍ରାଇବ କରନ୍ତୁ ସେ।
ସବସ୍କ୍ରାଇବ କରନ୍ତୁ। ଏବେ ମଜାଦାର ଭିଡ଼ିଓ ଦେଖିବାକୁ ମିଳିବ ଏ ଭିଡ଼ିଓରେ। ଆପଣମାନେ ସବୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।
ଟିକେ ଶୁଣ, 10 ଓଭର ମ୍ୟାଚ୍, 10 ଓଭର, 3 ଓଭର ପାୱାର ପ୍ଲେ ଦିନୁଆ ହେଡ ନା, ହେଇ ଯୋଉ ମଝିରେ ଯୋଉ ଗାର ଦିଟା ପକେଇ ନାହାନ୍ତି, ସେ ଗାର ଟଚ୍ କଲେ ଚଳିବ, କିନ୍ତୁ ସେ ଗାର ବାହାରକୁ ଗୋଡ଼ ପଳେଇଲେ ନୋ ବଲ୍ ହେଲା।
କ୍ରିକେଟ ଖେଳିବା ପାଇଁ।
ଭିତର ଗାର ଦିଟାଙ୍କ କଥା କୁହାଯାଉଛି, ବାହାର ଗାର ନୁହଁ, ହେଲା। ତାପରେ ଯୋଉ ପଥର ଫଥର ଗୁଡା ଅଛି, ବାଜିକି ଫେରିଲେ ରନ୍।
ଟିକେ ଅଧିକ ବଲ୍ ଡଟ୍ କରିବାକୁ ଚେଷ୍ଟା କରିବ, ୱିକେଟ୍ ନେବାକୁ ଚେଷ୍ଟା କରିବ।
ଆକାଂକ୍ଷାର ଭେଟି ଆଜି ସୁନା ରେକର୍ଡ ସୃଷ୍ଟି କଲା ଓଡ଼ିଶାର ହାଇ ବଜେଟ୍ ଯାତ୍ରା ଅନୁଷ୍ଠାନ।
ଧନ୍ୟବାଦ।
ଖେଳିଲନି କ'ଣ ପାଇଁ? କ୍ୟାପ୍ଟେନ୍ ଆଜି କ'ଣ ପାଇଁ ବସେଇଛି ତମକୁ?
ଗୋଡ଼ ଖରାପ ଯୋଗୁଁ ବସେଇଛନ୍ତି।
ଆଚ୍ଛା, ଗୋଡ଼ ଖରାପ ଯୋଗୁଁ ବସିଛନ୍ତି।
ठीक है।
ଏଇ ସିଜନରେ କେତେ ମ୍ୟାଚ୍ ଖେଳିଲଣି ତମେ?
समझ गया।
10ଟା ଖଣ୍ଡେ।
10ଟା ତ ମ୍ୟାଚ୍ ହେଇନି, ତମେ 10ଟା ଖେଳିଲ କେମିତି? ଏଇଟା ତ ସେକେଣ୍ଡ ମ୍ୟାଚ୍ ବିବିସିଟିର, ତମେ 10ଟା ଆଜି କାହିଁକି ବସିଛ? ଗୋଡ଼ ଖରାପ ନା ମିଛ କଥା?
ଗୋଡ଼ ଖରାପ ଯୋଗୁଁ ବସିଛି।
ଗୋଡ଼ ଖରାପ ଯୋଗୁଁ ବସିଛ। ନେକ୍ସଟ ମ୍ୟାଚ୍ ଖେଳିବ?
ହଁ।
ତମେ ବ୍ୟାଟିଂ କର ନା ବୋଲିଂ?
ବ୍ୟାଟିଂ କରେ।
ବୋଲିଂ?
ବୋଲିଂ କରେନି।
ପ୍ରଥମ ଓଭର ହାଲକା ଉଡ଼ାଇଛନ୍ତି ବ୍ୟାଟ୍ସମ୍ୟାନ୍। 6 ରନ୍ ସଂଗ୍ରହ କରିଛନ୍ତି। ଦେଖାଯାଉ ରବିଙ୍କ ବ୍ୟାଟ୍ କଣ ଅଛି କରାଯିବ। ହାଲକା ମାରିଥିଲେ, କିନ୍ତୁ ବଡ ଚାରିଟେ ହେଇଥିଲା। 4 ରନ୍ ଦଳକୁ ସଂଯୋଗ ଦେଇଥିଲେ। 4 ରନ୍, ଏଇ 4। ପରବର୍ତ୍ତୀ ବଲ୍ ଏଇ ବଲ୍ ଘୁରାଇ କରିଥିଲେ, ସମ୍ପୂର୍ଣ୍ଣ ମାତ୍ରାରେ ବିଫଳ। ଭାଇ, 17ଟା ବଲରେ 48 ରନ୍ ମାରିଥିଲେ। ଏ ଟେନିସ୍ କ୍ରିକେଟ ଭାଇ, ଆସିବ, ମାରିବ, ଯିବ, ଦଳ ପାଇଁ ରନ୍ ଆଗେଇ ନେବ। ଏଠି ୱିକେଟ ଯାଉ।
ଏବେ 6 ଓଭର ମ୍ୟାଚ୍ ଚାଲିଛି। 7, ସରି, 67 ସ୍କୋର ହେଇସାରିଲାଣି ଆମର। ବିବିସିଟି ଏବେ ବୋଲିଂ କରୁଛି, ଆପଣମାନେ ଦେଖୁଥିବେ। ତ ଗୋଟେ ୱିକେଟ୍ ଏବେ ପଡ଼ିଲା। ତ ଚାଲନ୍ତୁ, ମୋର ତ ଲେଟ୍ ହେଇଗଲାଣି, ଏବେ ମୋତେ ପୁଣି ଡ୍ୟୁଟି ଯିବାର ଅଛି। ତ ମୁଁ ପରେ ଆପଣଙ୍କୁ ଜଣେଇଦେବି ଭିଡ଼ିଓରେ କି ମ୍ୟାଚ୍ଟି କିଏ ଜିତିଲା, ରନ୍ ସ୍କୋର କେତେ ହେଇଥିଲା।
ମୋତେ ସେଠୁ ଲାଗିଲା ଦେଢ଼ ଘଣ୍ଟା। ଷଡ଼ଙ୍ଗୀରୁ ବାହାରିକି ମୁଁ ଆସିଲି, ଆପଣମାନେ ଦେଖିଥିବେ। ତାପରେ ମୁଁ ଆସିକି ରୁମ୍ରେ ପହଞ୍ଚି ଯାଇଛି। ପରେ ମୁଁ ଫୋନ୍ କରିଲି, ଯେତେବେଳେ ମ୍ୟାଚ୍ ସରିଲା, ମୁଁ ପିଲାମାନଙ୍କୁ ଫୋନ୍ କରିକି ବୁଝିଥିଲି କେମିତି ଥିଲା ମ୍ୟାଚ୍, କ'ଣ ହେଇଥିଲା ରେଜଲ୍ଟ। 10 ଓଭରରେ ସେମାନେ ଯେଉଁ ଟିମ୍ ରହିଥିଲା ଦେଉଳିଆ ସାହି ମନ୍ଦାର, 10 ଓଭରରେ ସେମାନେ 125 ସ୍କୋର କରିଥିଲେ। 125 ଆମର ଟାର୍ଗେଟ୍ ଦେଇଥିଲେ 126। ଆମ ପିଲାମାନେ ତାକୁ 8 ଓଭର ଚାଲୁଥିଲା ବେଳେ ଆମର ବିବିସିଟି ପିଙ୍ଗୁଆ ଯାହା ରହିଥିଲା ତାକୁ କମ୍ପ୍ଲିଟ୍ କରିଥିଲା ବା ଚେଜ୍ କରିଦେଇଥିଲା। ମାତ୍ର ଚାରୋଟି ୱିକେଟ୍ ଯାଇଥିଲା। ଆଉ ସୁନ୍ଦର ବ୍ୟାଟିଂ କରିଥିଲେ କାଲି, ସୁନ୍ଦର ଖେଳୁଛନ୍ତି ଆମ ବିବିସିଟି ପିଲାମାନେ। ଦେଖାଯାଉ ଏଇ ସିଜନଟା କେମିତି ଯାଉଛି। ଆମର ଅଲରେଡ଼ି ଗୋଟିଏ ରନର୍ସ ଅପ୍ ହେଇସାରିଛୁ ଆମ ବିବିସିଟି ଟିମ୍। କାଲି ଆମର ଥିଲା ଏଇ ସିଜନର ସେକେଣ୍ଡ ମ୍ୟାଚ୍। ତ ଆପଣମାନେ ସମ୍ପୂର୍ଣ୍ଣ ଯଦି ଭିଡ଼ିଓ ଦେଖିଲେ, ଯଦି ଭଲ ଲାଗିଲା ଏଇ ଭିଡ଼ିଓଟି, ତାହେଲେ ଆପଣମାନେ ଲାଇକ୍ ଗୋଟେ କରିଦିଅନ୍ତୁ ଭିଡ଼ିଓକୁ ଆଉ ବହୁ ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ, ଯେମିତି ସମସ୍ତଙ୍କ ପାଖରେ ମୋ ଭିଡ଼ିଓ ପହଞ୍ଚିବ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଢେଙ୍କାନାଳ ବ୍ଲଗର ଆଶୁତୋଷ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ବାଏ ବାଏ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।